ଦେଖନ୍ତୁ, ମୁଁ କେତେ ସୁନ୍ଦର ସର୍ଭ କରିଦେଇଛି।
ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ପଲଉ ବନେଇବାକୁ ଯାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ପଲଉ ବନେଇବା ପାଇଁ ହେଲେ ମୁଁ ଏଇ କଟୋରୀରେ 2 କଟୋରୀ ଚାଉଳ ନେଉଛି। ତାକୁ ଏବେ ଭଲ ଭାବରେ ଆମେ ଧୋଇଦେବା। ଏବେ ଗୁଡ଼ାକୁ ମୁଁ ଛାଣି ଦଉଛି।
ତାପରେ ଖରାରେ ଟିକେ ଶୁଖେଇଦେବେ।
ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଛାଣି ଦେଇଛି। ଏଥିରେ ଏବେ ଆମେ ହାଲକା ହଳଦୀ ଦେବା। ଆଉ ଆପଣ ଯଦି ଏଠି ଚାହିଁବେ ଘିଅ ପକେଇବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ଦଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମେ ହଳଦୀ ଗୁଡ଼ାକୁ ବି ମିଶେଇ ଦେଲୁ ଆଉ ତେଲ ବି। ତ ଏବେ ଆମେ ଖରାରେ ଶୁଖାଇଦେବା। ଦେଖନ୍ତୁ, ମୁଁ ଖରାରେ କିଛି ସମୟ ପାଇଁ ଛାଡ଼ି ଦଉଛି, ହାଲକା ଟିକେ ଶୁଖିଯାଉ। ଦେଖନ୍ତୁ, ଚାଉଳଟା ଟିକେ ଟିକେ ଆମର ଶୁଖି ଶୁଖି ଯାଇଛି। ତାର ଯେତେ ପାଣି ଥିଲା ସେସବୁ ଟିକେ ଶୁଖି ଯାଇଛି। ଏବେ ମୁଁ ଗୋଟେ କଡ଼େଇ ବସେଇଛି, ଏଟା ଗରମ ହେଇଗଲା କଡ଼େଇଟା। ଏଥିରେ ମୁଁ ଏବେ ରିଫାଇନ୍ ତେଲ ଦଉଛି। ତେଲଟା ଆମର ଗରମ ହେଇଗଲା। ଏଥିରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଦଉଛି। ଦେଖନ୍ତୁ, ଇଏ ଅଳ୍ପ କିଛି କାଜୁ, ଇଏ କିସମିସ, ଇଏ ବାଦାମ। ଏହାକୁ ଭଲ ଭାବରେ ଏବେ ଭାଜିଦେବା। କିଛି ସମୟ ଭାଜିବା ତାକୁ ଆମେ। ଏଥିରେ ମୁଁ ସେ ଚାଉଳକୁ ଦଉଛି। ଚାଉଳକୁ ଦେଇକି କିଛି ସମୟ ଆମେ ଏମିତି ଚଲେଇବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣମାନେ ଦେଖିକି ଦେବେ, ଯେମିତି ଚାଉଳଟା ଆମର ଭଲ ଭାବରେ ସିଝିବ ସେଇ ଅନୁସାରେ ପାଣି ଦେବେ। ଏବେ ମୁଁ ଏଥିରେ ଅଳ୍ପ କିଛି ଗୋଲମରିଚ, ଲବଙ୍ଗ ଆଉ କିଛି ଇଲାଇଚି ଆଉ ତେଜପତ୍ରକୁ ମୁଁ ଛେଚିକି ଦେଇ ଦଉଛି। ଦେଖନ୍ତୁ, ମୁଁ ଛେଚିକି ରଖିଥିଲି, ଏହାକୁ ଦଉଛି। ଏବେ ଭଲ ଭାବରେ ଆମେ ଚଲେଇଦେବା। ଏବେ ମୁଁ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦଉଛି ସିଝିବା ପାଇଁ। ଏହିପରି ଭାବରେ ଘୋଡ଼େଇକି ଛାଡ଼ି ଦଉଛି। ଆମର 15 ମିନିଟ୍ ହେଇଗଲାଣି। ମୁଁ ଏବେ ଦେଖୁଛି କେମିତି ହେଇଛି। ଦେଖନ୍ତୁ, ଏପରିକା ହେଇଛି। ଯେତେ ସବୁ ଡ୍ରାଇ ଫ୍ରୁଟ୍ ସେସବୁ ଧାରକୁ ପଳେଇଥିଲା। ମୁଁ ଟିକେ ଚଲେଇ ଦଉଛି। ଆପଣ ଯେତେ ମିଠା ଖାଆନ୍ତି ସେଇ ହିସାବରେ ମିଠା ପାଇଁ ଚିନି ଦେବେ। ମୁଁ ଦଉଛି 4ରୁ 5 ଚାମଚ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା।
ଦେଖନ୍ତୁ, ଆମ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ମୁଁ ସର୍ଭ କରିଦେଉଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ସର୍ଭ କରିଦେଇଛି। ଆଉ ଆପଣମାନେ ଏହାକୁ ପୂଜା କିମ୍ବା ବ୍ରତରେ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଏଇ ପଲଉ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.